ଭାବେ 400 ବସ୍ତା ଧାନ ଗଛିତ ଥିବା ନେଇ ଦୁଇଟି ସ୍ଥାନରେ ଯୋଗାଣ ବିଭାଗ ରେଡ୍ କରିଥିଲେ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ଦୁର୍ଗୀ ଗ୍ରାମରେ କେ ମୋହନ ରାଓ ବେଆଇନ ଭାବେ ଦୁଇଟି ସ୍ଥାନରେ ଧାନ ରଖିଥିବା ଅଭିଯୋଗରେ ଦୁଇଟି ସ୍ଥାନରେ ରେଡ୍ ଜାରି ରହିଛି। ଗୁଣୁପୁର ଯୋଗାଣ ଅଧିକାରୀ ମାଜିଷ୍ଟ୍ରେଟ୍ ଭାବେ ବିଷମ କଟକ ତହସିଲଦାର ଓ ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମିଳିତ ଭାବେ ଏ ଚଢ଼ାଉ ଜାରି ରହିଛି।
ଆଜିର ଯେଉଁ
ନା, ଆମକୁ ଗୋଟେ ରିଲାଏବଲ୍ ସୋର୍ସରୁ ସୂଚନା ମିଳିଲା ଯେ ଏଇଟା ବିଷମକଟକ ବ୍ଲକର ଦୁର୍ଗୀ ପାଖରେ ଗୋଟେ ଗୋଦାମରେ ଧାନ ଇଲିଗାଲି ଷ୍ଟୋରେଜ୍ ଅଛି। ସେଇ ହିସାବରେ ତହସିଲଦାର ବିଷମକଟକ, ବିଡ଼ିଓ, ଆମର ବିଷମକଟକ ବିଡ଼ିଓ, ତାଙ୍କ ଇନ୍ସପେକ୍ଟର, ମୁଁ ମଧ୍ୟ ଆଡ଼ିସନାଲ୍ ସିଏସ୍ଓ ଗୁଣପୁର ଆସିକି ରେଡ଼୍ କରିଥିଲୁ। ରେଡ଼୍ରେ ଆମେ ଭେରିଫାଏ କରିଛୁ, କେହି କ୍ଲେମାଣ୍ଟ ଯିଏ ଆସିଛନ୍ତି କିନ୍ତୁ ତାଙ୍କର ଡକୁମେଣ୍ଟେସନ୍ ନାହିଁ। ତେଣୁ ସେ ଗୋଦାମରେ ଯେଉଁ ଷ୍ଟକ୍ ଅଛି, ଆରାଉଣ୍ଡ 400 ପ୍ୟାକେଟ୍ ଧାନର ଅଛି। ବର୍ତ୍ତମାନ ୱେମେଣ୍ଟ ହେବ, ସେଟା ସିଜର ହେଉଛି, ସେଟା ୱେମେଣ୍ଟ ହେବ ଏବଂ ତାକୁ ଆମେ ଜିମାନାମା ଦେବୁ। ସେ କାମ ଚାଲିଛି। ତେଣୁ ଏଇଟା 400 ପ୍ୟାକେଟ୍ ଧାନ ସିଜର ହେଉଛି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।